ଦୀର୍ଘ 18 ବର୍ଷ ପରେ ଜନ୍ମ ମାଟିକୁ ଫେରିଲେ ପୁରୁଷୋତ୍ତମ ଗୌଡ଼। ବାଜା ବଜାଇ ରେଳ ଷ୍ଟେସନରେ ସ୍ୱାଗତ କଲେ ପରିବାର ଓ ସମ୍ପର୍କୀୟ। 13 ବର୍ଷ ବୟସରୁ ନିଖୋଜ ଥିବା ପୁରୁଷୋତ୍ତମଙ୍କୁ ଦେଖି କାନ୍ଦି ପକାଇଲେ ପରିବାର ସଦସ୍ୟ। ଜିଲ୍ଲା ପୋଲିସ ଓ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ପରେ ସୁଦୂର ଜମ୍ମୁ କାଶ୍ମୀରରେ ବନ୍ଧକ ଥିବା ପୁରୁଷୋତ୍ତମ ଘରକୁ ଫେରିଛନ୍ତି। ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ପରିବାର ଲୋକେ ଗାଳି କରିବାରୁ ଘର ଛାଡ଼ି ଚାଲି ଯାଇଥିଲେ।
ଦୀର୍ଘ 18 ବର୍ଷ ପରେ ନିଜ ଭିଟା ମାଟିକୁ ସୁଦୂର ଜାମ୍ମୁ କାଶ୍ମୀରରୁ ଫେରିଲେ ରାଉରକେଲା ଲାଠିକଟାର ପୁଅ। ଏନେକି ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ସ୍ୱାଗତ କରାଯାଉଛି। ପୁରୁଷୋତ୍ତମ, ବର୍ତ୍ତମାନ ତୁମେ 18 ବର୍ଷ ପରେ ଘରକୁ ଫେରିଛ, କୋଉଠି ଥିଲ, କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି, आ खुशी ହେଲା। मैं इधर से गया था काम करने के लिए, गाड़ी सीखने। वहां से ले गया था जम्मू कश्मीर में, तो उधर का जो बंदा था उसने फिर बंदी बना के ही रख लिया था, काम कुम करवाया, पैसा वैसा भी नहीं दिया। हाँ, फिर उधर ही था 18 साल से, आज पहली बार आया था, खुशी भी हो रहा है। हाँ जी।
तुम पहले आना चाहते थे इधर?
आना चाहते थे, आने नहीं देता था।
क्या करता था?
गाड़ी के साथ था वहाँ। हाँ जी, गाड़ी का काम, घर का काम, ये सब करवाता था। तकलीफ बहुत है, बहुत बार उसको मालिक को बोला मेरे को ले घर में जाना है, भेज दो, नहीं भेजते हैं।
तुम्हारा कितना साल हुआ था तुम जब गए थे?
तकरीबन होगा कोई 14-15 साल, 14 या 15 के बीच भी, इतना याद भी नहीं है, छोटा ही था।
କେମିତି ଲାଗୁଛି ବୁଢ଼ୀ ମା ତୁମକୁ?
ଆଜ୍ଞା, ମତେ ଆଜି ଖୁସି ଲାଗିଲା। ବିଧାନସଭାରେ ମତେ ସବୁ ସାହାଯ୍ୟ କରିଦେଲ ବାବା, ସବୁ ମୁଁ ଖୁସିରେ ରହିଲି, ମୋର ପୁଅକୁ ପାଇଗଲି ବାବା। ଆଉ କାଇଁ କହିବି କହ? ହଁ, ତମେ ଯେତିକି ଲଳି ଭିଳିକିରି ଆଣିଦେଲ, ମୁଇଁ ଦେଖିବାର ପାଇଁ ମୁଇଁ ଚାହୁଁଥିଲି ବାପା, ମୋର ହେଇଗଲା ମୋର।
ପୁରୁଷୋତ୍ତମ କେ ପାଇବାର ଲାଗି କେତେ
ହଁ, ବହୁତ କଷ୍ଟ, ବହୁତ ଜାଗା ଯାଇଥିଲି ଆଉ ବହୁତ କରିଥିଲି ବି, କରି ହେଲା ନାହିଁ ଆଜ୍ଞା, କେହି ନେଲେ ନାହିଁ ମୋର କାମଟା। ଏବେ ମୋର ସରପଞ୍ଚ ମାକୁ ଧରିକିରି ସବୁ କାମ ସବୁ କରିଦେଇଛନ୍। ହଁ, ସରପଞ୍ଚ ମା ମୋର ସବୁ କାମ କରିଛନ୍। ହଁ, ଆଉ ଏଇ ବାପା।
ଏବେ କାଣା କରବା ବୋଲି ଭାବୁଛ?
ଏବେ ଅଛି, ଏବେ ପୁଅ ତ ଆସିଲା, ଆଉ ଘରେ ଯେନ୍ଟା କାମ କରବା ଧରବା, ଖାଇମୁ ପିଇମୁ, ଆଉ କଣ କରମା? ହଁ, ବୁଝବା ନି ବୁଝିକିରି କାଇଁ ଯିବା, ବୁଝିକିରି ତ ଆସିଲା ଆଉ।
ରିସେଣ୍ଟ 2025 25 ତାରିଖ ଦିନ ଫିର ପୁରୁଷୋତ୍ତମ ଗୌଡ଼ ଫୋନ କରିଥିଲା ଘରେ ତା ନିଜ ମାକୁ, ମାଉସୀକୁ। ଆଉ ସେତେବେଳେ ସିଏ କହିଲା ମୋତେ ନେବା ପାଇଁ ଆସ, ମୁଁ ଜାମ୍ମୁ କାଶ୍ମୀରରେ ଅଛି। ତାପରେ ମାଉସୀ ଆସିଲେ ଘରକୁ, ତାପରେ ମୁଁ ଥାନାର ଦ୍ୱାରସ୍ଥ ହେଲି। ତାପରେ ଆମର ବିଧାୟକ ଆଜ୍ଞା ପାଖରେ ଆମେ ଯାଇଥିଲୁ ଏବଂ ସେ ପ୍ରତିଶ୍ରୁତି ଦେଲେ କି ନିଶ୍ଚିତ ଭାବରେ ମୁଁ ପୁଅକୁ ଖୋଜିକିରି ଆଣିବି ବୋଲିକିରି। ଏବଂ ଆଜି ଯାହା ଆମର ପୁରୁଷୋତ୍ତମ ଆମ ଗହଣରେ ଅଛନ୍ତି, ଆମର ବିଧାୟକ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆଉ ତାଙ୍କରି କରକମଣ୍ଡରେ ଆଜି ଆମର ପୁରୁଷୋତ୍ତମ ଆମ ନିଜର ଭିଟା ମାଟିକୁ ସେ ଫେରି ପାଇଛନ୍ତି।
ପ୍ରକୃତରେ ପୁରୁଷୋତ୍ତମ ଦୀର୍ଘ 18 ବର୍ଷ ଧରି କିଭଳି ଭାବରେ ଥିଲେ, କୋଉଭଳି ଭାବରେ ପରିସ୍ଥିତି ଥିଲେ, ସେ ନେଇକି ମଧ୍ୟ ଏକ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଦୀର୍ଘ 18 ବର୍ଷ ପରେ ପୁରୁଷୋତ୍ତମ ନିଜ ଗାଁକୁ ଫେରିଛନ୍ତି ଏବଂ ଖୁସି ଅଛନ୍ତି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।